ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପିରେ ବନେଇବା ଛତୁ ପତ୍ର ପୋଡ଼ା, ଯେଉଁଟାକି ଛତୁ ଆଉ ବେସର ସହିତ ପତ୍ରରେ ଗୁଡ଼ା ହୋଇକି ଚୁଲିରେ ପୋଡ଼ା ହୁଏ। ଗ୍ୟାସରେ କେମିତି ବନେଇଲେ ସେମ୍ ଟେଷ୍ଟ ଆସିବ ଛତୁ ପତ୍ର ପୋଡ଼ାର, ଚାଲନ୍ତୁ ଦେଖିନେବା। ଛତୁ ପତ୍ର ପୋଡ଼ା ପାଇଁ ପ୍ରଥମେ ଚାଲନ୍ତୁ ବେସର ବନେଇ ନେବା। ଏଥିପାଇଁ ମୁଁ 4 ସ୍ପୁନର ସୋରିଷ ନେଇଛି। ସେଥିରେ ଆଡ଼୍ କରି ନେଉଛି 1 ଟେବୁଲ୍ ସ୍ପୁନର ଜିରା। ସୋରିଷ ଆଉ ଜିରାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ରଖିନେଇଛି। ବିନା ପାଣି ଦେଇ ତାକୁ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏଠି ଗ୍ରାଇଣ୍ଡ ହେଇସାରିଛି, ଆପଣମାନେ ଦେଖିପାରୁଥିବେ କେତେ ପ୍ଲେନ୍ ଭାବରେ ଗ୍ରାଇଣ୍ଡ ହେଇଯାଇଛି। ଏବେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିନେବା 12ରୁ 14 କୋଲା ରସୁଣ ଆଉ ଗୋଟିଏ ସ୍ମଲ୍ ସାଇଜ୍ର ପିଆଜକୁ ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି। ଆଡ଼୍ କରୁଛି ମୁଁ ଗୋଟିଏ ଶୁଖିଲା ଲଙ୍କା। ଦରକାର ଅନୁଯାୟୀ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା ପ୍ଲେନ୍ ଭାବରେ। ମୁଁ ଏଠି ଗ୍ରାଇଣ୍ଡ କରିସାରିଛି। ଆପଣମାନେ ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି କେତେ ଅଛି ଆଉ କେତେ ପ୍ଲେନ୍ ହେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ବେସରକୁ ବନେଇକି ମୁଁ ଏଠି ରେଡ଼ି କରି ନେଇଛି। ଚାଲନ୍ତୁ ଏବେ ଛତୁକୁ ଧୋଇକି ସଫା କରିନେବା। ମୁଁ ଏଠି ବଟମ୍ ଛତୁ ନେଇଛି, ଆପଣ ଚାହିଁଲେ ପାଳ ଛତୁ ମଧ୍ୟ ନେଇପାରିବେ। ଛତୁରେ ଏମିତି ଚୋପାକୁ ବାହାର କରି ପ୍ରଥମେ ତାକୁ ସଫା କରିନେବା। ଏହି ସେମ୍ ଉପାୟରେ ସମାନ ଭାବରେ ମୁଁ ଅଲଗା ଛତୁ ଗୁଡ଼ିକର ଚୋପା ମଧ୍ୟ ଛଡ଼େଇକି ନେଇ ରେଡ଼ି କରି ନେଇଛି। ଚାଲନ୍ତୁ ଏହି ସବୁ ଛତୁକୁ ପ୍ରଥମେ କାଟି ନେବା। ଛତୁ ପତ୍ରପୋଡ଼ା ବନେଇବା ପାଇଁ ମୁଁ ଏହି ଛତୁ ଗୁଡ଼ିକୁ ପୁରା ଛୋଟ ଛୋଟ ଖଣ୍ଡ କରି ପତଳା ଭାବରେ କାଟି ନେଉଛି। ଆପଣ ସାଇଜ୍ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଦେଖିପାରୁଥିବେ ସବୁ ଛତୁ ଗୁଡ଼ିକୁ ମୁଁ ପତଳା ପତଳା ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଇଛି। ଏବେ ଆମେ ଏଇ ଛତୁ ଗୁଡ଼ିକୁ 3-4 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ମୁଁ ଏଇଠି ଭଲ ଭାବରେ ଧୋଇ ସାରିଛି। ଏଥିରେ ଆଡ଼୍ କରି ନେଉଛି 1 ଟେବୁଲ୍ ସ୍ପୁନ୍ର ହଳଦୀ ଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା ଆଉ କିଛି ସମୟ ସାଇଡ଼୍ କରି ରଖିନେବା। ଛତୁ ପତ୍ର ପୋଡ଼ା ନାଁରେ ହିଁ ଜଣାପଡ଼ୁଛି, ପତ୍ର ତ ନିହାତି ଦରକାର। ମୁଁ ଏଠି ନେଉଛି ପାଳଙ୍ଗ ପତ୍ର। ଆପଣ ଚାହିଁଲେ ପୋଇ ପତ୍ର ନହେଲେ କଖାରୁ ପତ୍ର, କଦଳୀ ପତ୍ର ମଧ୍ୟ ନେଇପାରିବେ। ଏବେ ଆମେ ଏଇ ପାଳଙ୍ଗ ପତ୍ରର ଡେମ୍ଫକୁ ଭାଙ୍ଗିକି ଅଲଗା କରିନେବା, କେବଳ ପତ୍ରକୁ ରଖିବା। ମୁଁ ଯେମିତି କରୁଛି ଆପଣ ଦେଖିପାରୁଥିବେ। ଆପଣ ଏଇଠି ଦେଖିପାରୁଥିବେ ମୁଁ ଏ ପତ୍ରରୁ ଡେମ୍ଫ ଗୁଡ଼ିକ ଅଲଗା କରି ନେଇଛି। ଏବେ ଆମେ ହଳଦୀ ପାଣିରେ ଭିଜେଇକି ରଖିଥିବା ଛତୁକୁ ଦୁଇ ହାତରେ ଭଲ ଭାବରେ ଚିପୁଡ଼ିକି ଗୋଟିଏ ପ୍ଲେଟ୍ ଉପରେ ରଖିନେବା। ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ସେଥିରେ ଆଡ଼୍ କରି ନେଉଛି 2 ଟେବୁଲ୍ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍। ତେଲ ଏଠି ଗରମ ହେଇଗଲାଣି। ସେଥିରେ ମୁଁ ଆଡ଼୍ କରି ନେଉଛି ଭଲ ଭାବରେ ଚିପୁଡ଼ିକି ରଖିଥିବା ଛତୁକୁ। ତେଲରେ ଭଲ ଭାବରେ ମିକ୍ସ କଲା ପରେ ସେଥିରେ ମୁଁ ଆଡ଼୍ କରି ନେଉଛି ହାଫ୍ ଟି ସ୍ପୁନ୍ର ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ର ଲୁଣ। ଭଲ ଭାବରେ ମିକ୍ସ କରି ନେବା। ଛତୁ ଭାଜି ହେବାରେ କିଛି ସମୟ ପରେ ଦେଖିପାରୁଥିବେ ଛତୁରୁ ପାଣି ବାହାରୁଛି। ଛତୁକୁ ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏଠି ଭାଜି ନେବା। ଆପଣ ଦେଖିପାରୁଥିବେ ପାଣି ସବୁ ମରିଗଲାଣି। ଏବେ ଆମେ ଏଥିରେ ଆଡ଼୍ କରିଦେବା 2 ଟେବୁଲ୍ ସ୍ପୁନ୍ର ବନେଇକି ରଖିଥିବା ବେସର। ବେସରକୁ ଭଲ ଭାବରେ ଛତୁରେ ମିକ୍ସ କରିନେବା। ସେଥିରେ 2ରୁ 3 ଟେବୁଲ୍ ସ୍ପୁନ୍ର ପାଣି ଦେଇ ବେସରର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଭାଜି ନେବା। ବିନା ପାଣି ଦେଇ ବେସରକୁ ବେଶୀ ସମୟ ଭାଜିବେ ନାହିଁ, ନହେଲେ ପିତା ହେଇଯିବ। ଛତୁ ବେସର ଏଇଠି ଆମର ରେଡ଼ି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଛତୁ ବେସରକୁ ଚାଲନ୍ତୁ ଏବେ ପତ୍ରରେ ଦେଇ ରେଡ଼ି କରିନେବା। ମୁଁ ପାଳଙ୍ଗ ପତ୍ର ଗୋଟେ ନେଇଛି। ପାଳଙ୍ଗ ପତ୍ର ଯେହେତୁ ଛୋଟ ହେଇଥାଏ, ମୁଁ ଅଳ୍ପ ଅଳ୍ପ କରି ଏମିତି ଦେଇ ତାକୁ ଫୋଲ୍ଡ କରି ନେଉଛି ଆଉ ସେଥିରେ ଗୋଟିଏ ସୂତାକୁ ଏମିତି ବାନ୍ଧି ନେଉଛି। ଆପଣ ଦେଖିପାରୁଥିବେ ମୁଁ କେମିତି କରୁଛି। ଆପଣ ଚାହିଁଲେ ଏଥିରେ ଗଣ୍ଠି ପକାଇ ପାରିବେ, ନହେଲେ ଏମିତି ଗୁଡ଼େଇକି ମଧ୍ୟ ଛାଡ଼ିପାରିବେ। ଆଉ ଗୋଟେ ପତ୍ର ନେଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କରିବେ। ଗୋଟେ ପତ୍ର ନେଲି ପାଳଙ୍ଗ ପତ୍ର, ସେଥିରେ ଅଳ୍ପ ଟିକେ ଛତୁ ବେସର ଦେଲି ଆଉ ତାକୁ ଭଲ ଭାବରେ ଆପଣ ଫୋଲ୍ଡ କରିନେଲେ। ଆଉ ଗୋଟେ ସୂତା ନେଇକି ତାକୁ ଦେଖନ୍ତୁ ମୁଁ କେମିତି ଗୁଡ଼ଉଛି। ଏମିତି ଗୁଡ଼େଇକି ମଧ୍ୟ ଛାଡ଼ିପାରିବେ। ଯଦି ଏମିତି ପତ୍ରଟି ଫାଟି ବି ଯାଇଥାଏ, ତାହେଲେ ଆଉ ଗୋଟେ ପତ୍ର ନେଇକି ତାକୁ ଆପଣ ଫୋଲ୍ଡ ମଧ୍ୟ କରିପାରିବେ। ଯେହେତୁ ପାଳଙ୍ଗ ପତ୍ର ଛୋଟ ହେଇଥାଏ, ଖାଲି ଫୋଲ୍ଡ କଲେ ରହିବନି, ସେଥିପାଇଁ ତାକୁ ସୂତା ଗୁଡ଼େଇବାକୁ ପଡ଼େ। ଏହି ସେମ୍ ପ୍ରୋସେସ୍ କରି ମୁଁ ସବୁତକ ଛତୁକୁ ପାଳଙ୍ଗ ପତ୍ରରେ ବାନ୍ଧିକି ରେଡ଼ି କରି ନେଇଛି। ଆପଣ ଦେଖିପାରୁଥିବେ। ମୋର ଏହି ଉପାୟରେ ଘରେ ଟ୍ରାଏ କରନ୍ତୁ, ବହୁତ ସୁଆଦିଆ ଲାଗେ ଏହି ଛତୁ ପତ୍ର ପୋଡ଼ା। ସେଇ ସେମ୍ କଡ଼େଇ ମୁଁ ଗ୍ୟାସ୍ ଉପରେ ବସେଇ ନେଇଛି। ସେଥିରେ ଆଡ଼୍ କରି ନେଇଛି 2ରୁ 3 ଟେବୁଲ୍ ସ୍ପୁନ୍ର ମଷ୍ଟାର୍ଡ଼ ଅଏଲ୍। ଆଉ ତେଲ ତାତିଗଲା ପରେ ସେଥିରେ ଆଡ଼୍ କରି ନେଉଛି ପତ୍ରରେ ବାନ୍ଧିକି ରଖିଥିବା ଛତୁ ବେସରକୁ। ଏତିକି ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଦେବେ ଆଉ ଗୋଟିଏ ପ୍ଲେଟ୍ ମଧ୍ୟ ଘୋଡ଼େଇ ଦେବେ। ମୁଁ ଆପଣମାନଙ୍କୁ ପ୍ଲେଟ୍ କାଢ଼ି ଦେଖାଇ ଦେଉଛି। ତଳପଟ ସାଇଡ଼୍ ପୋଡ଼ିଗଲାଣି। ଏବେ ଆମେ ପତ୍ରରେ ବନ୍ଧା ଯାଇଥିବା ସବୁତକ ଛତୁକୁ ଉଲଟେଇ ନେବା। ସବୁତକ ଛତୁ ପତ୍ରକୁ ମୁଁ ଏଠି ଉଲଟେଇ ସାରିଛି। ମିଡ଼ିୟମ୍ ଫ୍ଲେମ୍ରେ ରଖି ଆଉ କିଛି ସମୟ ପ୍ଲେଟ୍ ଘୋଡ଼େଇ ଭାଜି ନେବା। ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଦୁଇ ପାଖ ସାଇଡ଼୍ କେତେ ଭଲ ଭାବରେ ପୋଡ଼ିଯାଇଛି। ଆର ବାସ୍ନା ମଧ୍ୟ ବହୁତ ସୁନ୍ଦର ଭାବରେ ଆସୁଛି। ଏବେ ଆମେ ଏହି ଛତୁ ପତ୍ର ପୋଡ଼ା ଗୁଡ଼ିକୁ କାଢ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାହାର କଲା ପରେ ଧ୍ୟାନ ରଖିବେ, ଆମେ ବାନ୍ଧିଥିବା ଏହି ସବୁ ସୂତା ଗୁଡ଼ିକୁ ଛୁରୀ ସାହାଯ୍ୟରେ ନହେଲେ କଇଁଚି ସାହାଯ୍ୟରେ କାଟିକି ଭଲ ଭାବରେ ଅଲଗା କରିନେବା। ବହୁତ ସହଜରେ ମଧ୍ୟ ହାତରେ ବାହାରି ଯାଇଥାଏ। ଆପଣ ଦେଖିପାରୁଥିବେ ମୁଁ କେତେ ସହଜରେ ସୂତା ଗୁଡ଼ିକୁ ବାହାର କରିପାରୁଛି। ମୁଁ ସବୁତକ ସୂତା ଗୁଡ଼ିକୁ କାଢ଼ିକି ବାହାର କରିନେଇଛି।
ମୁଁ ଆପଣଙ୍କୁ ଗୋଟିଏ ପତ୍ର ଖୋଲିକି ଦେଖାଇ ଦେଉଛି, କେତେ ବଢ଼ିଆ ଭାବରେ ଛତୁ ପୋଡ଼ିଯାଇଛି ଆପଣ ଦେଖିପାରୁଥିବେ। ଆପଣ ଚାହିଁଲେ ଏହି ପତ୍ର ସହିତ ଛତୁକୁ ଖାଇପାରିବେ, ନହେଲେ ପତ୍ରକୁ ଅଲଗା କରି କେବଳ ଛତୁକୁ ମଧ୍ୟ ଖାଇପାରିବେ। ମୁଁ ଆଉ ଗୋଟିଏ ଉପାୟ ଆପଣମାନଙ୍କୁ ବତେଇ ଦେଉଛି। ସବୁତକ ଛତୁକୁ ଗୋଟେ ବାଉଲରେ ରଖିନେବା, ସେଥିରେ ପକାଇ ନେବା ଗୋଟିଏ ଲଙ୍କା, ଗୋଟିଏ ବା ଦୁଇଟି ରସୁଣର କୋଲାକୁ ଏମିତି ଭଲ ଭାବରେ ଛେଚିକି ନେଇଛି, ତାକୁ ପକାଇଦେବା ଆଉ ଭଲ ଭାବରେ ହାତରେ ଏମିତି ଚକଟି ନେବା। ଯେହେତୁ ଆମେ ତେଲରେ ଭାଜିଛେ, ଆଉ ତେଲ ପକାଇବା ଦରକାର ନାହିଁ। ଏମିତି ଥରେ ବନେଇକି ଭାତ କିମ୍ବା ରୁଟି ସହିତ ସର୍ଭ କରନ୍ତୁ, ଆପଣ ଦେଖିବେ କେତେ ବଢ଼ିଆ ଲାଗିବ। ମୋର ଆଜିର ଏଇ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ।